ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography English Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ କ'ଣ ସେ ବିଷୟରେ ଜାଣିବା। ଆଜିର ଛାତ୍ର ଭବିଷ୍ୟତ ଭାରତର ନିର୍ମାତା। ବିଦ୍ୟା ଅଧ୍ୟୟନ ସହିତ ଦେଶ ଗଠନରେ ତାହାର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏଣୁ ଶୃଙ୍ଖଳା ହିଁ ଜୀବନର ଆଧାର। ଶୃଙ୍ଖଳା ହିଁ ସ୍ରଷ୍ଟା ସୃଷ୍ଟିର ମୂଳତତ୍ତ୍ୱ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ଏକ ଶୃଙ୍ଖଳିତ ରଜ୍ଜୁରେ ଆବଦ୍ଧ। ସେହିପରି ଋତୁଚକ୍ରର ପରିକ୍ରମଣ, ଉଷା, ସନ୍ଧ୍ୟା, ଦିବସ ଓ ରଜନୀ ସବୁକିଛି ଏକ ଶୃଙ୍ଖଳିତ ନିୟମର ବଶବର୍ତ୍ତୀ। ସ୍ଥୂଳତଃ ବିଶ୍ୱର ପ୍ରତିଟି ପ୍ରକୃତି ସୃଷ୍ଟ ରୀତିନୀତି ଶୃଙ୍ଖଳିତ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଅଛି। ଅନ୍ୟଥା ବିଶୃଙ୍ଖଳା ହିଁ ପ୍ରତିଟି ବ୍ୟବସ୍ଥାକୁ ଅସନ୍ତୁଳିତ କରିବ ଓ ବିଶ୍ୱରେ ବିପର୍ଯ୍ୟୟର ଆବାହନୀ ସୃଜିବ। ମାନବ ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଭୋଜନ, ଶୟନ, କର୍ମ ନିର୍ବାହ ତଥା ଯାତାୟାତ ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟକ୍ତିର ଯେତେ ଶୃଙ୍ଖଳିତ, ସେହି ବ୍ୟକ୍ତିର ଜୀବନ ସେତେ ସନ୍ତୁଳିତ, ନିରାପଦ ଓ ନିରାମୟ ହେବା ସ୍ୱାଭାବିକ। ତେବେ ଅଭ୍ୟାସର ବଶବର୍ତ୍ତୀ ହେବା ଏହି ଶୃଙ୍ଖଳିତ ଜୀବନ ଲାଭ କରିବାର ଏକ ସହଜ ଓ ସହାୟକ ପନ୍ଥା। ଏହି ଅଭ୍ୟାସ ଆରମ୍ଭ ହୁଏ ଛାତ୍ର ଜୀବନରୁ। ଦେଶ ସ୍ୱାଧୀନ ହେବା ପରେ ଛାତ୍ରମାନଙ୍କର ଦେଶ ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ପୂର୍ବ ତୁଳନାରେ ବହୁ ଗୁଣରେ ବଢ଼ିଯାଇଛି। ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟ ପ୍ରତିଷ୍ଠାକୁ ସାକାର କରିବା ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ। ଛାତ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ମାତୃଭୂମିର ଅଖଣ୍ଡତା ରକ୍ଷା କରିବା ପାଇଁ ନିଜକୁ ଉତ୍ସର୍ଗ କରିବା। ସମ୍ପ୍ରତି ଦେଶ ଭିତରୁ ଓ ବାହାରୁ ବିପଦର ସମ୍ମୁଖୀନ। ଜନ୍ମଭୂମିର ସୁରକ୍ଷା ପାଇଁ ଛାତ୍ରମାନେ ବି ସାମରିକ ଶିକ୍ଷା ଗ୍ରହଣ କରି ସେମାନେ ଯୁଦ୍ଧଭୂମିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଧର୍ମ ଓ ହିଂସାତ୍ମକ ଆନ୍ଦୋଳନରେ ସାମିଲ ହୋଇ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା ଅନୁଚିତ। ବନ୍ୟା, ବାତ୍ୟା, ଦୈବ ଦୁର୍ବିପାକ ଓ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କ ସେବା କରିବା ଓ ସ୍ୱଚ୍ଛ ଭାରତ ଅଭିଯାନରେ ସକ୍ରିୟ ହୋଇ ପରିବେଶକୁ ନିର୍ମଳ ରଖିବା ପାଇଁ ଆଗେଇ ଆସିବା ଦରକାର। ଅନ୍ଧବିଶ୍ୱାସ, କୁସଂସ୍କାର ବିଲୋପ ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ଓ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସେମାନେ ବର୍ତ୍ତି ହେବା ଉଚିତ। ଏତଦ୍ ବ୍ୟତୀତ ଦେଶରୁ ନିରକ୍ଷରତା ଦୂରୀକରଣ ପାଇଁ ସେମାନେ ସାକ୍ଷରତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଆବଶ୍ୟକ। ଛାତ୍ରମାନେ ଯେ ଜାତିର ନିର୍ମାତା, ଏହାକୁ ସେମାନେ ହୃଦୟଙ୍ଗମ କରିବା ଉଚିତ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।